ରାତି ପାହିଲେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ କାର୍ଯ୍ୟ ଜାରି ରହିବ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୋଟ 319 ବୁଥ୍ ଥିବାବେଳେ ଝାରବନ୍ଧ ବ୍ଲକରେ 74ଟି ବୁଥ୍, ପାଇକମାଳରେ 110ଟି ବୁଥ୍, ରାଜବୋଡ଼ାସମ୍ବର ବ୍ଲକରେ 122ଟି ବୁଥ୍, ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ ରହିଛି। ମୋଟ 319 ବୁଥ୍ ମଧ୍ୟରେ ରହିଛି 6ଟି ପିଙ୍କ ବୁଥ୍, 15ଟି ମଡେଲ ବୁଥ୍। ସୁରୁଖୁରୁରେ ମତଦାନ କରିବା ପାଇଁ 360 ପୋଲିଂ ପାର୍ଟି ନିଯୁକ୍ତ ହୋଇଛନ୍ତି। ଗୋଟିଏ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଧିକାରୀ, 3 ଜଣ ପୋଲିଂ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସମସ୍ତ ପୋଲିଂ କର୍ମଚାରୀ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ସ୍ୱଚ୍ଛ ଓ ଅବାଧ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ପି କହିଛନ୍ତି, ମତଦାନ ପାଇଁ ମୁତୟନ ହେବେ 45 ମୋବାଇଲ ପୋଲିସ ପାର୍ଟି, 15 ସେକ୍ଟର ପାର୍ଟି ଓ 4 ସୁପରଭାଇଜରୀ ପାର୍ଟିଗୁଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଆସନ୍ତାକାଲି ନିର୍ବାଚନ କିଭଳି ସମସ୍ତ ପ୍ରସ୍ତୁତି ରହିଛି ଏବଂ ଆପଣ ପୁରା ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଆପଣ ସିଧା ଚିତ୍ର ଦେଖୁଛନ୍ତି ତପନ, ଆମେ ଚେକପୋଷ୍ଟରେ ଅଛୁ, କେଲେଣ୍ଡା ଚେକପୋଷ୍ଟ, ଯୋଉଟାକି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସଂଯୋଗ ପଥ। ପୋଲିସର ସକ୍ରିୟତାକୁ ଦେଖିବା ପାଇଁ ଆମେ ବର୍ତ୍ତମାନ ଜାଗାରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯାଞ୍ଚ କରାଯାଉଛି। ଯେକୌଣସି ଚାରିଚକିଆ ଗାଡ଼ି କିମ୍ବା ଯେଉଁ ଗାଡ଼ି ଉପରେ ସନ୍ଦେହ ହେଉଛି, ପୋଲିସ ତାକୁ ଏ ଚେକପୋଷ୍ଟରେ ଯାଞ୍ଚ କରୁଛି। ଗାଡ଼ିର ପ୍ରପରଲି ଡିକି ବାହାର ଖୋଲାଯାଉଛି ଏବଂ ଏହା ସହିତ ଗାଡ଼ିର ପାସେଞ୍ଜର ମାନଙ୍କୁ ମଧ୍ୟ, ଯଦି ମହିଳା ନାହାନ୍ତି ତେବେ ସେ ପାସେଞ୍ଜର ମାନଙ୍କୁ ମଧ୍ୟ ବାହାରକୁ ବାହାର କରିବା ପାଇଁ କୁହାଯାଉଛି। ସେମାନଙ୍କର ଆଇଡେଣ୍ଟିଫିକେସନ ନୋଟ୍ କରାଯାଉଛି, କ'ଣ ପାଇଁ ଆସିଛନ୍ତି ସେ କଥା ଉଲ୍ଲେଖ ସେମାନେ ଗୋଟେ ରେଜିଷ୍ଟର ଅଛି, ରେଜିଷ୍ଟରରେ କରୁଛନ୍ତି ଏବଂ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯିବା ପରେ ହିଁ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। କାରଣ ଗୋଟିଏ ଚେକପୋଷ୍ଟ ନୁହେଁ, ବରଂ ଏଭଳି ଏକାଧିକ ଚେକପୋଷ୍ଟ ରହିଛି। ଆମେ ସହିତ ସ୍ଥାନୀୟ ଥାନାଧିକାରୀ ଅଛନ୍ତି, ଆଲୋଚନା କରିବା। ଓକେ, ପୋଲିସ ଅଧିକାରୀ ଆଲୋଚନା କରିବା। ସାର୍, କିଭଳି ଭାବରେ ଯାଞ୍ଚ ଚାଲିଛି? ଆପଣ ତ ମାଜିଷ୍ଟ୍ରେଟ୍ ଅଛନ୍ତି ଦାୟିତ୍ୱରେ, ଯାଞ୍ଚ କେମିତି ସାର୍ ଚାଲିଛି, ଫୋକସ୍ କ'ଣ?
ପୁରା ଡିକି ଖୋଲିକିରି ଆମେ ଭଲ ଭାବରେ ଯାଞ୍ଚ କରୁଛୁ, କାଳେ କୁଆଡ଼େ ଯେମିତି ଅସୁବିଧା କିଛି ନ ହୁଏ ସେଇ ଟାଇପ୍ର ବନ୍ଦୋବସ୍ତ କରୁଛୁ ଆମେ ସବୁ।
ତଥାପି ସାର୍, ଫୋକସ୍ ମୁଖ୍ୟତଃ କ'ଣ ରହୁଛି?
କାଳେ ପଇସା ପତ୍ର କ'ଣ ମାନେ ଏପଟ ସେପଟ କ'ଣ ହବ, କୁଆଡ଼େ କ'ଣ ଯିବ ବୋଲିକି ସେଇଟା ଯାଞ୍ଚ କରୁଛୁ।
ଏପର୍ଯ୍ୟନ୍ତ ସେମିତି ସାର୍ ସନ୍ଦେହଜନକ କିଛି ମିଳିଲାଣି?
ନା, କିଛି ନାହିଁ ମିଳି।
ସନ୍ଦେହ କିଛି ମିଳିନି। ତଥାପି ଆମେ ପୁଣି ଥରେ ଭିଜୁଆଲ ଦେଖିବାକୁ ଚାହିଁବୁ। କେଲେଣ୍ଡା ଚେକପୋଷ୍ଟରେ ଆମେ ଅଛୁ ଏବଂ ଗାଡ଼ି ଗୁଡ଼ିକ ଯେଉଁ ଯାଉଛି ସେ ଗାଡ଼ି ଗୁଡ଼ିକୁ ପ୍ରପରଲି ଯାଞ୍ଚ କରାଯାଉଛି। ଗାଡ଼ିରେ ଯିଏ କେହି ବି ଥାଉ ନା କାହିଁକି, ଯେମିତି କୌଣସି ପ୍ରକାର ନିର୍ବାଚନ ପ୍ରକ୍ରିୟାକୁ ବା ଭୋଟଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବା ଭଳି ଯେମିତି କୌଣସି ଗତିବିଧି ନ ହୁଏ, ତାପରେ ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ଯଦି ଆମେ ଏଇ ଚେକପୋଷ୍ଟ କଥା କହିବା, ଏଇଭଳି 12ଟି ଚେକପୋଷ୍ଟ କେବଳ ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭିତରେ ଏବଂ 10ଟି ଚେକପୋଷ୍ଟ ରହିଛି ନିର୍ବାଚନ ମଣ୍ଡଳୀରକୁ ଲାଗିଥିବା ଯେଉଁ ବର୍ଡର ରହିଛି, ଛତିଶଗଡ଼ ବର୍ଡର, ସେ ବର୍ଡରରେ ମୋଟ 22ଟି ଚେକପୋଷ୍ଟ ରହିଛି। ଏବଂ ଏଠି ତ ଚେକପୋଷ୍ଟ ଯଦି କହିବା ତପନ, ତେବେ 4 ଦିନ 5 ଦିନ ଆଗରୁ ନାକା ଲାଗିଲାଣି, କିନ୍ତୁ ଏ ନାକା ଏବେ ବେଶୀ ସକ୍ରିୟ ହୋଇଛି ଏବଂ ଏବେଠୁ ପୋଲିସ ଉପସ୍ଥିତିରେ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ଘଟଣା ନ ଘଟେ ବା ଯଦି ସେମିତି କୌଣସି ପ୍ରକାର ଉପକରଣ ମିଳୁଛି, ତେବେ ପୋଲିସ ତୁରନ୍ତ ସେ ଗାଡ଼ିକୁ ସିଜ୍ କରିବ ଏବଂ ସନ୍ଦିଗ୍ଧ ଲୋକମାନଙ୍କୁ ଅଟକାଇବ। ଗାଡ଼ିର ବେଗ ଯଦି କହିବା ଦ୍ରୁତ ଗତିରେ ଥିଲେ ମଧ୍ୟ ଯେଉଁ ଓଡ଼ିଶା ପୋଲିସ ଯବାନମାନେ ଅଛନ୍ତି, ସେମାନେ ରୀତିମତ ଗାଡ଼ିକୁ ଇଣ୍ଡିକେଟ୍ କରୁଛନ୍ତି, ଗାଡ଼ି ଗୁଡ଼ିକ ରହୁଛି ଏବଂ ସେ ଗାଡ଼ି ଗୁଡ଼ିକୁ ସେମାନେ ଯାଞ୍ଚ କରିବା ପରେ ଛାଡ଼ିଦିଅନ୍ତି। ଏବଂ ଯଦି ଜଣାପଡ଼ୁଛି ଯେ ଗାଡ଼ି ଗୁଡ଼ିକ ମାଲବାହୀ ଗାଡ଼ି, ତେବେ ସେ ଗାଡ଼ି ଗୁଡ଼ିକୁ ଛାଡ଼ିବାକୁ ଦିଆଯାଉଛି। ଗୋଟେ ମାଲବାହୀ ଗାଡ଼ି ଅଟକିଲା, ତାକୁ ଛାଡ଼ିବା କଥା, କିନ୍ତୁ ସନ୍ଦେହ ସୃଷ୍ଟି ହେଲା, ସେଥିପାଇଁ ଯବାନ ଜଣେ ଯାଉଛନ୍ତି। ତେଣୁ ଏଇଭଳି ଭାବରେ ପ୍ରକ୍ରିୟା ବର୍ତ୍ତମାନ ରହିଛି। ପୁରା ଯଦି ନିର୍ବାଚନ ମଣ୍ଡଳୀ କଥା କହିବା ତପନ, 15ଟି ସେକ୍ଟରରେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ବିଭକ୍ତ କରାଯାଇଛି ଏବଂ ଏ 15ଟି ସେକ୍ଟର ଅଧୀନରେ 45ଟି ମୋବାଇଲ ପାର୍ଟି ରହିଛି। ଏବଂ ଏଇ 45ଟି ମୋବାଇଲ ପାର୍ଟି କଥା ଯଦି କହିବା, ଏମାନେ ବୁଥ ବାରି, ଗାଁ ବାରି ଏମାନେ ଯାଞ୍ଚ କରୁଛନ୍ତି ବା କୌଣସି ପ୍ରକାର ଯେମିତି ସମସ୍ୟା ସୃଷ୍ଟି ନ ହୁଏ, ଯେମିତି ଅବାଧ ନିର୍ବାଚନ ପରିଚାଳନା ନେଇ ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଇସିଆଇଙ୍କର ବି ଗାଇଡଲାଇନ୍ ଅଛି, ସେ ଗାଇଡଲାଇନକୁ ଯେମିତି ପ୍ରପରଲି ଫଲୋ କରାଯାଉଛି ତାକୁ ବରାବର ଚେକ୍ କରାଯାଉଛି। ତେଣୁ ପୋଲିସ କର୍ମୀମାନଙ୍କର ଏଇ ଯେଉଁ ଆଲର୍ଟନେସ୍ ରହିଛି, 4 ଦିନ ହେଲା ଏମାନେ ଆଲର୍ଟ ଅଛନ୍ତି।
ତେବେ ନବେଶ, ତା ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବୁ, ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ କରିକି ମାଓ ଉପଦ୍ରୁତ ଅଞ୍ଚଳ, ସେ ଅଞ୍ଚଳ ଗୁଡ଼ିକ ଉପରେ କିଭଳି ନଜର ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ସେଠି କେମିତି ରହିଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ବହୁ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ଆମେ ଯେଉଁ କହୁଥିଲୁ ଚେକପୋଷ୍ଟ କଥା, ମୋଟ 22ଟି ଚେକପୋଷ୍ଟ ରହିଛି ଏବଂ 22ଟି ଚେକପୋଷ୍ଟ ମଧ୍ୟରୁ କେବଳ ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁଠି ରହିଛି ସେଇ ଅଞ୍ଚଳରେ ଚେକପୋଷ୍ଟ ସଂଖ୍ୟା ରହିଛି 10ଟି। ବିଶେଷ କରି ଆମେ ଜଗଦଲପୁର କଥା ଯଦି କହିବା ଏବଂ ଜଗଦଲପୁରକୁ ଲାଗିଥିବା ଯେଉଁ ଛତିଶଗଡ଼ ବର୍ଡର କଥା କହିବା, ସେଠି ତ ବିଏସ୍ଏଫ୍ ର ଯବାନ ମାନେ କହିବା ଚେକପୋଷ୍ଟରେ ମୁତୟନ ଅଛନ୍ତି। ଏଠି ଓଡ଼ିଶା ପୋଲିସର ଯବାନ ଅଛନ୍ତି, କିନ୍ତୁ ସେଠି ବିଏସ୍ଏଫ୍ ର ଏବଂ ସିଆରପିଏଫ୍ ର ପାରାମିଲିଟାରୀ ଫୋର୍ସେସର ଯବାନ ମାନେ ମୁତୟନ ଅଛନ୍ତି। କିନ୍ତୁ ଆମେ ଯଦି ତା ବାଦ କହିବା, ତେବେ ବାକି ଯୋଉ ରହିଲା 12ଟି, 22ଟିରୁ 10ଟି ଗଲା ପରେ ବାକି ଯୋଉ 12ଟି ରହିଛି ଚେକପୋଷ୍ଟ, ତାହା ନିର୍ବାଚନ ମଣ୍ଡଳୀ ସାରା ବିକ୍ଷିପ୍ତ ଭାବେ ରହିଛି, ଛୋଟ ବଡ଼ ରହିଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବରଗଡ଼ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଏସ୍ପି ବରଗଡ଼ଙ୍କ ସହିତ। ତାଙ୍କ କହିବା ମୁତାବକ କୌଣସି ପ୍ରକାର ଯେମିତି ସମସ୍ୟା ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ବରଗଡ଼ ପୋଲିସ ଦେଇଛି। Adequate numbers of police personnel deploy ହୋଇଛନ୍ତି ଏବଂ ଯଦି ମାଓ ଅପରେସନ କଥା ଆମେ ପୁଣି ଥରେ କହିବା, ଏବେ ବି 15ଟି ଟିମ୍ ଯେଉଁ ସମୟରେ ଆମେ ବର୍ତ୍ତମାନ ରିପୋର୍ଟିଂ କରୁଛୁ, ଏବେ ବି ଯେଉଁ 15ଟି ଟିମ୍ ରହିଥିଲା ଡିଭିଏଫ୍ ର ଏବଂ ଏସ୍ଓଜି ଯବାନମାନଙ୍କର, ସେମାନେ ଏବେ ବି କମ୍ବିଂ କରୁଛନ୍ତି ବରଗଡ଼ ସୀମାକୁ, ଯେଉଁ କ୍ଷମା କରିବେ ଯେ ପଦ୍ମପୁର ସୀମାକୁ ଲାଗି ରହିଥିବା ଛତିଶଗଡ଼ ଜଙ୍ଗଲ ଗୁଡ଼ିକରେ। ତେଣୁ ମାଓବାଦୀଙ୍କ ପକ୍ଷରୁ କୌଣସି ଥ୍ରେଟ୍ ଯେମିତି ଥ୍ରେଟ୍ ନ ଆସିବ, ଯଦି ଆସୁଛି ତାକୁ ନ୍ୟୁଟ୍ରାଲାଇଜ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆପାତତଃ ଜଣାପଡ଼ିଛି ଆସନ୍ତାକାଲି ଲୋକେ ଯେମିତି ନିର୍ଭୟରେ ବିନା କୌଣସି ଦ୍ୱନ୍ଦ୍ୱ, ବିନା କୌଣସି ଦ୍ୱିଧାରେ ଯେମିତି ଭୋଟଦାନ କରିପାରିବେ, ମତଦାନ ସାବ୍ୟସ୍ତ କରିପାରିବେ, ସେ ନେଇକି ଓଡ଼ିଶା ପୋଲିସ ବା ବରଗଡ଼ ପୋଲିସର ଯେଉଁ ପଦକ୍ଷେପ ରହିଛି ତାହା ଏ ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲିଛି ଆମେ କହିପାରିବା।
ତେବେ ନଭେଶ, ଏଇ ଯୋଉ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି, ଲୋକମାନଙ୍କୁ ଅଟକା ଯାଉଛି, ଗାଡ଼ିକୁ ଚେକିଂ କରାଯାଉଛି, ଯେଉଁ କୌଣସି ଗାଡ଼ି ଉପରେ ସନ୍ଦେହ ହେଉଛି ତାକୁ ମଧ୍ୟ ଅଟକା ଯାଉଛି, ଏ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଚାଲିବ? ଆସନ୍ତାକାଲି ଭୋଟ ସରିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ ନା ସକାଳେ ଯେତେବେଳେ ଭୋଟ ଆରମ୍ଭ ହୋଇଯିବ ଏ ପ୍ରକ୍ରିୟା ସେଇଠି ହିଁ ଶେଷ ହେବ?
ଦେଖନ୍ତୁ, ଭୋଟ ଚାଲିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ଯେ ପର୍ଯ୍ୟନ୍ତ ମତଦାନ କାର୍ଯ୍ୟ ଚାଲିଛି, ଅର୍ଥାତ୍ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଏମିତି ଜାରି ରହିବ ଏବଂ ତାପରେ ଧୀରେ ଧୀରେ କରିକି ଅପସାରଣ ହେବେ ଫୋର୍ସ। ଗାଡ଼ି ଗୁଡ଼ିକରେ ଯଦି ଗୋଟା ଗାଡ଼ିରେ ପରିବା ଯାଉଥିଲା, ତଥାପି କାଳେ ସେଥିରେ କିଛି ଟଙ୍କା ଯାଉଥିବ କି, ପୋଲିସ କର୍ମୀମାନେ ବରାବର ଡ୍ରାଇଭରଙ୍କୁ କହିଲେ, ସେ ଡୋର ମଧ୍ୟ ଖୋଲିଲେ, ତାଙ୍କର ଗାଡ଼ିର ଯୋଉ ଜାଗାରେ ଜିନିଷପତ୍ର ରହିବା କଥା ତାହାକୁ ଯାଞ୍ଚ କରାଗଲା, ସେମିତି କିଛି ସେ ସାମଗ୍ରୀ ମିଳିଲା ନାହିଁ। କିନ୍ତୁ ଯଦି ଅକସ୍ମାତ କୋଉ ଗାଡ଼ିର ମିଳିଯାଉଛି ତେବେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏକଥା ଏସ୍ପି ମଧ୍ୟ କହିଛନ୍ତି। ଏବଂ ଏଇ ଇନଷ୍ଟ୍ରକ୍ସନ, ଏଇ ଯୋଉ ଡିରେକ୍ସନ, ଏଇ ଯୋଉ ନିର୍ଦ୍ଦେଶନାମା ପ୍ରତିଟି ଚେକପୋଷ୍ଟରେ ଥିବା ପୋଲିସ ଅଧିକାରୀ, ପୋଲିସ କର୍ମୀଙ୍କୁ ଦିଆଯାଇଛି, ଯାହାଫଳରେ କି ଯେମିତି କୌଣସି ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ କାର ନ ରହିବ। ତେଣୁ ରାତି ତମାମ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାଉଛି। ଆମେ ତ ମେନ୍ ରୋଡରେ ବର୍ତ୍ତମାନ ଅଛୁ, ଚେଷ୍ଟା କରୁଛୁ ଇଣ୍ଟେରିୟର ସ୍ଥାନ ଗୋଟେ ଯିବୁ ଯୋଉଠିକି ଗ୍ରାମାଞ୍ଚଳ ରହିଛି, ସେଠି ପୋଲିସର ନାକା ଯୋଉ ରହିଛି ସେ ନାକା ଗୁଡ଼ିକ କେମିତି କାମ କରୁଛି ଏବଂ ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବେ ସେଠି ଯାଞ୍ଚ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁଇ ଚକିଆ ଯାନ ହଉ, ଚାରି ଚକିଆ ଯାନ ହଉ, ପ୍ରତିଟି ଗାଡ଼ିକୁ ଆମେ କହିବା ଯୋଉ ଏଠି ଅଟକା ଯାଉଛି ଏବଂ ଅଟକିବା ପରେ ସନ୍ଦେହ ଯାହା
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।